ନମସ୍କାର, ମୁଁ ପୁଷ୍ପାଞ୍ଜଳି, ଓଡ଼ିଆ ଫୁଡ଼୍ ଡାଏରୀକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା ହରିୟାଲି ସାଗୁ ଖେଚୁଡ଼ି, ଯାହାକୁ ଆପଣ ଓଷା ବ୍ରତରେ ଖାଇପାରିବେ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ଚ୍ୟାନେଲର ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ହରିୟାଲି ସାଗୁ ଖେଚୁଡ଼ି ପାଇଁ ଏହିସବୁ ସାମଗ୍ରୀ ଆବଶ୍ୟକ। ଚାଲନ୍ତୁ ରେସିପି ଆରମ୍ଭ କରିବା। ମୁଁ ପୂର୍ବରୁ 3 କପ୍ ବଡ଼ ଦାନା ଶାଗକୁ 5ରୁ 6 ଘଣ୍ଟା ପାଇଁ ପାଣିରେ ଭିଜେଇ ରଖିଥିଲି। ମନେ ରଖନ୍ତୁ, ଶାଗୁରେ ଏମିତି ପାଣି ଦେବା ଯେମିତି ଉପରେ ହାଫ୍ ଇଞ୍ଚର ପାଣି ରହିବ। ଏହିପରି କରିଲେ ଶାଗୁ ଦାନା ଗୁଡ଼ିକ ଗୋଟି ଗୋଟି ହେବ ଏବଂ ଖାଇବା ପାଇଁ ଭଲ ମଧ୍ୟ ଲାଗିବ। ଏକ ବ୍ଲେଣ୍ଡିଂ କପ୍ରେ ଅଧା ଇଞ୍ଚ କଟା ଅଦା, କଞ୍ଚା ଲଙ୍କା 2ଟି, ଗୋଟେ ଛୋଟ ବିଡ଼ା ଧନିଆ ପତ୍ର କଟାକୁ ପକାଇ ଦରଦର ଖଣ୍ଡ କରି ବାଟିଦେବା। ଦେଖନ୍ତୁ, ଏହିପରି ଭାବରେ ବଟା ହୋଇଥିବା ଦରକାର। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ ଅନ୍ କରି କଡ଼ାଇ ବସାଇ ସେଥିରେ ରିଫାଇନ୍ ତେଲ 5ରୁ 6 ଚାମଚ ପକାଇବା। ତେଲ ଟିକେ ଗରମ ହେଲେ ସେଥିରେ କଞ୍ଚା ବାଦାମ ମଞ୍ଜି ପକାଇବା। ବାଦାମ ଟିକେ ଭାଜି ହୋଇଗଲେ ସେଥିରେ 1 ଚାମଚ ଜିରା ଓ ଶୁଖିଲା ଲଙ୍କା ପକାଇବା। ଜିରା ଟିକେ ଫୁଟିଗଲେ ସେଥିରେ ଅଦା ଛେଚା 1 ଚାମଚ ଓ କିଛି ଭୃସୁଙ୍ଗା ପତ୍ର ପକାଇ ଭଲ ଭାବରେ ଭାଜିଦେବା। ଏବେ ସେଥିରେ କଟା ହୋଇଥିବା ସିଝା ଆଳୁକୁ ପକାଇ ତେଲ ସହିତ ଟିକେ କଷିଦେବା। ବର୍ତ୍ତମାନ ପୂର୍ବରୁ ପ୍ରସ୍ତୁତ ହୋଇଥିବା ମସଲା ବଟାକୁ ପକାଇ ଆଳୁ ସହିତ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ବର୍ତ୍ତମାନ ଭିଜା ହୋଇଥିବା ଶାଗୁକୁ ପକାଇ ଟିକେ ଗୋଳେଇ ଦେବା। ଭଜା ବାଦାମ ଗୁଣ୍ଡ 1 କପ୍ ପକାଇ ଶାଗୁ ସହିତ ଭଲ ଭାବରେ ଗୋଳେଇ ଦେବା, ଯେମିତି ବାଦାମ ଗୁଣ୍ଡ ସବୁଆଡ଼େ ସମାନ ଭାବରେ ମିଶିଯିବ। ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାଇ ଦେବା। ମୁଁ ଏଥିରେ 2 ଥର ଲୁଣ ବ୍ୟବହାର କରିଛି, ତେଣୁ ଦେଖିକି ଲୁଣ ପକାଇବା, ନହେଲେ ଲୁଣିଆ ହୋଇଯିବ। ଶାଗୁ ଖେଚୁଡ଼ିକୁ ଟିକେ ଚଟପଟା କରିବା ପାଇଁ ସେଥିରେ 1 ଚାମଚ ଲେମ୍ବୁ ରସ ପକାଇବା।
ଶେଷରେ ହଜମ ହେବା ପାଇଁ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ଏଥର ପ୍ରସ୍ତୁତ ହୋଇଗଲା ଆମର ହରିୟାଲି ସାଗୁ ଖେଚୁଡ଼ି। ପ୍ଲେଟକୁ ସର୍ଭ କରି ଗରମ ଗରମ ମଜା ନିଅନ୍ତୁ। ଆଶା କରେ ରେସିପିଟି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ କମେଣ୍ଟ କରି ଜଣାଇବେ। Thank you.